ସାରା ବିଶ୍ୱରେ ମହାମାରୀ କୋରନା କାୟା ବିସ୍ତାର କରିଛି। ଦିନକୁ ଦିନ ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା କମିଛି, କିନ୍ତୁ କିଛି ମାତ୍ରାରେ କଟକଣା କୋହଳ କରାଯାଇଛି। ଦୋକାନ ବଜାର ଖୋଲିଛି, ବସ୍ ରେଳ ଚଳାଚଳ କରୁଛି। ଶ୍ରମିକ ଶ୍ରେଣୀର ଲୋକେ ସାମାଜିକ ଦୂରତା ରକ୍ଷା କରି କାମଧନ୍ଦା ବି ଆରମ୍ଭ କରିଛି। କୃଷକ ମଧ୍ୟ ଚାଷ କାମ ଆରମ୍ଭ କରିଛି। ବିବାହ ବ୍ରତ, ଯାନି ଯାତ୍ରା, ମେଲଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଚଳିତ ବର୍ଷ ସିଜନ ସମୟରେ କୋରନା ଆସି ସବୁଠୁ ଅଧିକ କ୍ଷତି ସହିବାକୁ ପଡ଼ିଛି ଲାଇଟ ସାଉଣ୍ଡ ଟେଣ୍ଡ ମାଲିକମାନେ। ତତ୍ସହିତ ଲାଇଟ ସାଉଣ୍ଡ ଟେଣ୍ଡ ଉପରେ ନିର୍ଭର କରି ଚଳୁଥିବା ଟେକ୍ନିସିଆନ, ମିସ୍ତ୍ରୀ, ଶ୍ରମିକ ରୋଜଗାର ହରାଇ ହାତବାନ୍ଧି ବସିଛନ୍ତି। ଟେଣ୍ଟ ମାଲିକ ଓ କର୍ମଚାରୀ ଏହି ବିବାହ ସିଜନରେ ବର୍ଷ ତମାମ ପାଇଁ ଆଦାୟ କରିଥାନ୍ତି, କିନ୍ତୁ କୋରନା ଯୋଗୁଁ ଟେକ୍ନିସିଆନ, ମିସ୍ତ୍ରୀ, ଶ୍ରମିକ ଓ ମାଲିକଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। କାମ କରୁଥିବା କର୍ମଚାରୀଙ୍କ ଘରେ ଚୁଲି ଜଳୁନି, ଭୋକ ଉପାସରେ ପଡ଼ି ରହିଛନ୍ତି। ସରକାର ସତେ ଯେପରି ଏମାନଙ୍କ କଥା ଭୁଲି ଯାଇଛନ୍ତି। ସମସ୍ତଙ୍କୁ କିଛି ନା କିଛି ସାହାଯ୍ୟ ଓ ସହଯୋଗ ପ୍ରଶାସନ କରିଥିବା ବେଳେ ଏହି ଅନୁଷ୍ଠାନର ଶ୍ରମିକମାନଙ୍କ ପ୍ରତି ଆଖି ବୁଜି ଦେଇଛନ୍ତି ସରକାର। ଲାଇଟ ସାଉଣ୍ଡ ଟେଣ୍ଟ ମାଲିକ ଓ କର୍ମଚାରୀଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ କନ୍ଧମାଳ ଲାଇଟ ସାଉଣ୍ଡ ଟେଣ୍ଟ ମାଲିକ ଓ କର୍ମଚାରୀ ସଂଘ ପକ୍ଷରୁ ଦୃଢ଼ ଦାବି ହେଉଛି। ପ୍ରଶାସନ ପକ୍ଷରୁ ସାହାଯ୍ୟ ହେଲେ ବହୁତ ଭଲ ହୋଇପାରନ୍ତା ବୋଲି ରାଇକିଆରୁ ଜଗଦୀଶ ଟେଣ୍ଟ ହାଉସ୍, ଟିକାବାଲିରୁ ଯୁଗଳ ଟେଣ୍ଟ ହାଉସ୍, ଉଦୟଗିରିରୁ ଗଣେଶ ଟେଣ୍ଟ ହାଉସ୍ ମଧ୍ୟ ଜଣାଇଛନ୍ତି। ଏନେଇ କାଲି ଫୁଲବାଣୀ ଜିଲ୍ଲାପାଳଙ୍କଠାରେ ଦାବି ଜଣାଇଛନ୍ତି। ଏପଟେ ଜିନିଷ ଗୁଡ଼ିକ ଖରାପ ହୋଇଯିବାକୁ ଲାଗିଲାଣି। ଲୋନରେ ଆଣିଥିବା ପଇସା ମଧ୍ୟ ଦେଇପାରୁନାହାନ୍ତି। ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।